କ୍ରିକେଟ ୱାର୍ଲଡ କପ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, ପ୍ରବଳ ଉତ୍କଣ୍ଠା। ଆସନ୍ତା ଅକ୍ଟୋବର 5 ତାରିଖରୁ ଭାରତରେ ଖେଳାଯିବ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍। ଏହା ପୂର୍ବରୁ ଦେଖିବାକୁ ମିଳୁଛି ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍। ଏଥିପାଇଁ ଜୁଲାଇ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇପାରେ ଟିକେଟ୍ ବୁକିଂ। ଆଇସିସି ଅନଲାଇନରେ ୱେବସାଇଟ୍ କିମ୍ବା ଆପ୍ରେ ଉପଲବ୍ଧ କରାଇବ ଟିକେଟ୍। ପେଟିଏମ୍, ବୁକ୍ ମାଇ ଶୋରେ ମଧ୍ୟ ଟିକେଟ୍ ବୁକିଂର ସୁବିଧା ରହିବ। ଏହା ସହିତ ଅଫଲାଇନରେ ଅଳ୍ପ କିଛି ଟିକେଟ୍ ବିକ୍ରି ହେବ। ଅକ୍ଟୋବର 15ରେ ଭାରତ ପାକିସ୍ତାନ ଲଢ଼େଇ ହେବ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଅଷ୍ଟମ ଥର ୱାର୍ଲଡ କପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଟିକେଟ୍ ବୁକିଂ ହୋଇନି, ତା ପୂର୍ବରୁ କିନ୍ତୁ ଅହମ୍ମଦାବାଦରେ ସରିଛି ହୋଟେଲ ବୁକିଂ। ଏବେଠାରୁ ସମସ୍ତ ହୋଟେଲ ବୁକ୍ ସରିଲାଣି। 46 ଦିନ ଧରି ଚାଲିବ କ୍ରିକେଟର ମହାକୁମ୍ଭ। ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ। ଭାରତ ପ୍ରଥମ ମ୍ୟାଚ୍ ଅକ୍ଟୋବର 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ।